ଆଜି ଅକ୍ଟୋବର 2 ତାରିଖ, ବଡ଼ ଶୁଭ ଦିନ। ଆଜିଠୁ ମୋ ବ୍ଲଗ୍ ଆରମ୍ଭ କରୁଛି, ମନେ ରହିବ ଏହି ଦିନ। 1869 ମସିହାରେ ଏହି ଦିନ ହୋଇଥିଲା ମହାତ୍ମାଙ୍କ ଜନ୍ମ। ତାଙ୍କ ପିତା ତାଙ୍କ ନାଁ ଦେଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ ନାମ। ଆଜିର ଏହି ଶୁଭ ଦିନରେ ମୋ ତରଫରୁ ସମଗ୍ର ଭାରତବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କଲେଜରେ NSS ତରଫରୁ ସଫେଇ କାର୍ଯ୍ୟ କଲୁ। ପରେ ଯାଇ ଗାନ୍ଧିଜୀଙ୍କ ପ୍ରତିମା ପୂଜା କରି ପ୍ରଦୀପ ପ୍ରଜ୍ୱଳନ କଲୁ। ବର୍ଷା ଯୋଗୁଁ ଘରୁ ବାହାରିବା ପାଇଁ ହୋଇଗଲା ଡେରି, ସେଥିପାଇଁ ସକାଳ ପ୍ରସ୍ତୁତି ଭିଡ଼ିଓ ପାରିଲିନି କରି। ମୋ ସାଙ୍ଗ ଆସି ଡାକିବାରୁ ମୁଁ କଲେଜକୁ ଆସିଲି ତରତର ହୋଇ, ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଟିଫିନ୍ ଖାଇ ଏବେ ଘରକୁ ପ୍ରସ୍ଥାନ କଲୁ। ବାଟରେ ଅନେକ ଜିନିଷ ଦେଖିଲୁ। ବାଟରେ ଦୁଇଟି ବିଲୁଆଙ୍କୁ ଦେଖି ମୁଁ ଭିଡ଼ିଓ ବନେଇବାକୁ ପାରିଲିନି ରୋକି। ବାଟରେ ଆସିଲା ବେଳେ ଭୋକ ତ ଲାଗିଲା, ଦେଖିଲା ବେଳକୁ ଦୋକାନ ଗୁଡ଼ିକ ବନ୍ଦ ଥିଲା। ଭାବିଲୁ ଆମେ ଦୁହେଁ ଏବେ କ'ଣ କରିବୁ, ସେଥିପାଇଁ ଦୁହେଁ ମନ ଦୁଃଖରେ ଘରକୁ ଫେରିଲୁ। ନୂଆ ନୂଆ ଭିଡ଼ିଓ ବନେଇ ଲାଗୁଛି ଡର। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଟାଟା।